Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଜେନେରାଲ ସାଇନ୍ସ ବା ତୁମ ବିଜ୍ଞାନର ଯେଉଁ ସବୁ ପ୍ରଶ୍ନପତ୍ର ଆସେ, ସେଥିରେ କିଛି ପ୍ରଶ୍ନ ଆସିଥାଏ ଯେଉଁଟାକି ତୁମକୁ ଚିତ୍ର ଅଙ୍କନ କରିବାକୁ ପଡ଼ିଥାଏ ବା ତୁମର ଯେଉଁ ଚିତ୍ର ସବୁ ଅଙ୍କନ କରାଥାଏ। ମନେକର ଦିଆଯାଇଥାଏ ଯେ ହୃତପିଣ୍ଡର ଚିତ୍ର ଅଙ୍କନ କରି ଏହାକୁ ବୁଝାଅ, ନହେଲେ ଏମିତି ଦେଇଥିବ ହୃତପିଣ୍ଡର ଚିତ୍ର ଅଙ୍କନ କର, କ'ଣ ବର୍ଣ୍ଣନା ଅନାବଶ୍ୟକ, ଏଇଭଳି ସବୁ ପ୍ରଶ୍ନ ଥାଏ। ତ ସେମିତି ଆମେ କିଛି ପ୍ରଶ୍ନ ଆଧାରରେ ରଖିଛୁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ସାଇନ୍ସ ପ୍ରଶ୍ନ, ବିଜ୍ଞାନ ପ୍ରଶ୍ନ ହାଫ୍ ଇୟର୍ଲି ଏକ୍ଜାମ୍ରେ ନିହାତି ତୁମେ ଦେଖିବାକୁ ପାଇବ ଏଗୁଡ଼ିକ। ତ ଏଇଭଳି ପ୍ରଶ୍ନ ସବୁ ଆସେ। ତ ଯେଉଁ ମୁଁ ସବୁ ବଛା ବଛା ପ୍ରଶ୍ନ ଦେବି, ଦେଖିବ, ସେଥିରୁ ନିହାତି ତୁମେ ପ୍ରଶ୍ନ ସବୁ ପାଇବ ତୁମ ପରୀକ୍ଷାରେ। ତ ଚାଲ ଆମେ ଆଲୋଚନା କରିବା। ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ। ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ସବୁ ଅପଡ଼େଟ୍ସ ଏବଂ ଆଉ ସବୁ ମଧ୍ୟ ପ୍ରାକ୍ଟିସ୍ ପାଇଁ ପ୍ରଶ୍ନପତ୍ରର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ କର, ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥିମାନଙ୍କୁ ସେୟାର କର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ତୁମ ପାଇଁ ରଖିଛି। ତ ପିଲେ ଦେଖ, ଏମିତି ସବୁ ପ୍ରଶ୍ନ ଆସେ। ଯେମିତିକି ଏଠି ଗୋଟେ ଦେଇଛି କି ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। କେବଳ ଚିତ୍ରଟି କରିବ, ଏହାର କୌଣସି ବର୍ଣ୍ଣନା ଦେବାକୁ ଅନାବଶ୍ୟକ ସେଠି କହିଛି। ସେମିତି ତା ଅରେ ଅଛି ମନୁଷ୍ୟ ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଏଇ ଯେଉଁ ଦୁଇଟି ପ୍ରଶ୍ନ ପିଲେ ବାରମ୍ବାର ତୁମ ପରୀକ୍ଷାରେ ଆସିଛି। ଏଇ ଦୁଇଟି ପ୍ରଶ୍ନ ତୁମର ଦଶମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନର, ଜୀବ ବିଜ୍ଞାନ ପ୍ରଶ୍ନରେ ଏଇଟା ଆସେ କି ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ମନୁଷ୍ୟ ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇ ଦୁଇଟି ପ୍ରଶ୍ନର ଉତ୍ତର ତ ମୁଁ ତୁମକୁ ଦେଖେଇବି, ତା ସହିତ ଆଉ କିଛି କ'ଣ ପ୍ରଶ୍ନ ମଧ୍ୟ ଦେଖେଇବି ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ। ତ ପ୍ରଥମ ଯେଉଁ କହିଛି କି ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ କେମିତି ତୁମେ ଅଙ୍କନ କରିବ ମୁଁ ଦେଖାଉଛି ପିଲେ, ଦେଖ। ତାପରେ ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ ରଖ, ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର। ମଣିଷ ଶୁକ୍ରାଣୁ କେମିତି ଦେଖ, ପ୍ରଥମେ ଏଇଠି ତୁମେ ଏମିତି ଚିତ୍ରଟି ଗୋଟେ ଏମିତି ଚିତ୍ର ଅଙ୍କନ କରିବ। ଅଙ୍କନ କଲା ପରେ ଏଇଟା ତୁମେ ଲେଖିବ ଏପଟେ ହେଡ଼୍, ଏକ୍ରୋଜୋମ୍, ନ୍ୟଷ୍ଟି, ସେଣ୍ଟ୍ରିଓଲ, ନେକ୍, ମାଇଟୋକଣ୍ଡ୍ରିଆ। ତାପରେ ଏପଟେ ରହିଲା କ'ଣ ମିଡିଲ୍ ପିସ୍, ଏଟା ହେଲା ଟେଲ୍। ଏଇଭଳି ତୁମେ ଗୋଟେ ମଣିଷର ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କରିବ। ଏହାକୁ କିଛି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ, କେବଳ ଚିତ୍ର ଅଙ୍କନ କରିବ ଏବଂ କେଉଁ ଜାଗାରେ କ'ଣ ସବୁ ନାଁ ରହିଛି ତାକୁ ତୁମେ ଲେଖିବ। ଏ ପ୍ରଶ୍ନ ବାରମ୍ବାର ତୁମ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିଛି କ'ଣ ଜୀବବିଜ୍ଞାନ ପ୍ରଶ୍ନପତ୍ରରେ କି ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇ ଅଙ୍କନଟା ଯଦି ତୁମେ ଶିଖିଯିବ, ଆରାମରେ ତୁମ କ'ଣ ଆହୁରି ଭଲ ମାର୍କ ରଖିପାରିବ। ଅର୍ଥାତ୍ ତୁମର ମାର୍କ କ'ଣ ପ୍ରଶ୍ନର ଆଉ ତୁମେ ଛାଡ଼ିବନି। ବହୁତ ପିଲାଙ୍କୁ ଏଇ ଚିତ୍ର ଗୁଡ଼ାକ ହିଁ ଆସେନି। ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର କି ହୃତପିଣ୍ଡର ବାହ୍ୟ ଗଠନ ଅଙ୍କନ କର, ଏରା ସବୁ ପଡ଼େ। ତ ଇଏ ହେଉଛି ପ୍ରଥମ ଫାଷ୍ଟ କ୍ୱେଶ୍ଚିନ୍ ତୁମକୁ ମୁଁ ଦେଲି, ତୁମ ପାଇଁ ରହିଲା କି ମଣିଷର ବା ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଭଳି ଚିତ୍ର ଗୋଟେ ଅଙ୍କନ କରିବ, ଏମିତି ନାମ ଦେବ ଏକ୍ରୋଜୋମ୍, ନେଷ୍ଟି, ସେଣ୍ଟ୍ରିଓଲ, ନେକ୍, ମାଇଟୋକଣ୍ଡ୍ରିଆ, ଏପଟେ ଲେଖିବ ହେଡ଼୍, ମିଡିଲ୍ ପିସ୍, ଟେଲ୍। ଏଇଭଳି ଚିତ୍ରଟି। ତ ପିଲା, ଏଇ ଚିତ୍ରଟିକୁ ଅଭ୍ୟାସ ନିହାତି କର। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି ତୁମ ପାଇଁ। ଆଉ ଗୋଟେ ପ୍ରଶ୍ନ ଯେଉଁ ଥିଲା କି ମନୁଷ୍ୟ ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଇଏ ମଧ୍ୟ ବହୁତ ଥର ପରୀକ୍ଷାରେ ଆସିଛି ତୁମ ହାଫ୍ ଇୟର୍ଲି ଏକ୍ଜାମ୍ରେ। ତ ପିଲା, ଏଇ ଚିତ୍ରଟିକୁ ଦେଖ। ଯଦି ତୁମର ପ୍ରଶ୍ନ ଆସେ ମଣିଷ ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର, ତାହେଲେ ଏଇଭଳି ଚିତ୍ରଟି ଅଙ୍କନ କରିବ। ଏମିତି ଗୋଟେ ଚିତ୍ରଟି ତୁମେ ଅଙ୍କନ କରିବ, ଏମିତି ଅଙ୍କନ କରିବ। ଅଙ୍କନ କରିସାରିଲା ପରେ କ'ଣ ତାକୁ ନାମକରଣ କରିବ ଏମିତି ମଧ୍ୟଛଦା, ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକ, ମୂତ୍ର ସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ। କେବଳ ଏ ଚିତ୍ର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କର। ଇଏ ହେଉଛି ମଣିଷ ରେଚନ ତନ୍ତ୍ର ନାମାଙ୍କିତ ଚିତ୍ର। ଏଥିରେ କୌଣସି ବର୍ଣ୍ଣନା ତୁମକୁ ଆବଶ୍ୟକ, ଏହାର ସମ୍ପର୍କରେ କିଛି ଲେଖିବା ଦରକାର ନୁହଁ। ପ୍ରଶ୍ନ କେବଳ ଥିବ ଯେ ନାମାଙ୍କିତ ଚିତ୍ର ଅଙ୍କନ କର, ତବେ ଖାଲି ଚିତ୍ର ଅଙ୍କନ କରିବ ଏବଂ ତାର କେଉଁଠି କ'ଣ ଅଛି ଏର ସବୁ ନାଁ ଗୁଡ଼ିଏ ଏମିତି ସବୁ ଲେଖିବ। ଏ ପ୍ରଶ୍ନ ବହୁତ ବାର ତୁମ ହାଫ୍ ଇୟର୍ଲି ପରୀକ୍ଷାରେ ଆସିଛି, ମଣିଷ ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲାମାନେ ନିହାତି ଆକୁ ପ୍ରାକ୍ଟିସ୍ କରି ରଖ। ତ ଆଉ କ'ଣ ପ୍ରଶ୍ନ ଆସିବାର ଚାନ୍ସେସ୍ ଥାଏ ପିଲା, ମୁଁ ତୁମକୁ ତାକୁ ସେଗୁଡ଼ାକ ମଧ୍ୟ ଦେଖାଉଛି। ପିଲା, ତୁମର ଏ ପ୍ରଶ୍ନ, ଏଇ ପ୍ରଶ୍ନଟି ମଧ୍ୟ ବାରମ୍ବାର ଆସେ ଯେ ମଣିଷର ହୃତପିଣ୍ଡର ବାହ୍ୟ ଗଠନ ନାମାଙ୍କିତ ଚିତ୍ର ଅଙ୍କନ କର। ଏ ପ୍ରଶ୍ନ ମଧ୍ୟ ଆସେ ଯେ ମଣିଷ ହୃତପିଣ୍ଡର ବାହ୍ୟ ଗଠନ ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ଏମିତି ହୃତପିଣ୍ଡର ଚିତ୍ର ଅଙ୍କନ କରିଦେବ। ଅଙ୍କନ କଲା ପରେ ତା ସହ ନାମକରଣ ଦେବ, ମହାଧମନୀ, ଫୁସଫୁସ ଧମନୀ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ହୃତ ଧମନୀ, ଦକ୍ଷିଣ ନିଳୟ, ବାମ ନିଳୟ, ଏଭଳି ନାମକରଣ ଦେବ। ସେଭଳି ଏପଟେ ଲେଖିବ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଇଏ ଚିତ୍ର ମଧ୍ୟ ବହୁ ସମୟରେ ତୁମର ପରୀକ୍ଷାରେ ଆସିଛି କି ମଣିଷ ହୃତପିଣ୍ଡର ବାହ୍ୟ ଗଠନ ନାମାଙ୍କିତ ଚିତ୍ର ଅଙ୍କନ କର, ତୁମର ବିଜ୍ଞାନ ବା ଜୀବ ବିଜ୍ଞାନର ପ୍ରଶ୍ନରେ। ଆଉ କ'ଣ ଆସେ ପ୍ରଶ୍ନ? ଆଉ ଗୋଟେ ପ୍ରଶ୍ନ ପିଲା ଆସେ, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଏ ପ୍ରଶ୍ନ ମଧ୍ୟ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ, ଯେ ଏ ପ୍ରଶ୍ନ ମଧ୍ୟ ବହୁତ ଥର ଆସିଛି କି ମଣିଷ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ଏଇଭଳି ଗୋଟେ ଚିତ୍ର ଅଙ୍କନ କରିବ। ନାସାରନ୍ଧ୍ର ଏଠି ଲେଖିବ, ଏଠି ଦକ୍ଷିଣ ଫୁସଫୁସ, ଏପଟେ ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବାମ ଫୁସଫୁସ, ଶ୍ୱାସନଳିକା, ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟ ଛଦା। ଏମିତି ଚିତ୍ରଟି ଅଙ୍କନ କରି ତା ସବୁ ନାମକରଣ କରିବ। ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର, ଏଇଟା ହେଉଛି କ'ଣ? ମଣିଷ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର। ତ ପିଲେ, ତୁମ ହାଫ୍ ଇୟରଲି ଏକ୍ଜାମ୍ରେ ସବୁ କ'ଣ ପ୍ରଶ୍ନପତ୍ର ଆସିବ, ମାନେ କେଉଁଭଳି ପ୍ରଶ୍ନପତ୍ର ସବୁ ଆସିବ, କେମିତି ସବୁ କେମିତି ଲେଖିଲେ ତୁମେ ଭଲ ମାର୍କ ରଖିପାରିବ, ତାରି ଉପରେ ସବୁ ଆମ ଚ୍ୟାନେଲରେ ଭିଡ଼ିଓ ବନାଯାଉଛି ଏବଂ ବହୁତ ସବୁ ଅପଲୋଡ଼ ମଧ୍ୟ ଦିଆଯାଉଛି। ତୁମେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ସେସବୁ ଦେଖ। ତୁମର ସବଜେକ୍ଟ ୱାଇଜ୍ ସାହିତ୍ୟ, ଇଂରାଜୀ, ତୁମର ସାମାଜିକ ବିଜ୍ଞାନ, ଏସବୁ ମଧ୍ୟ ଆର ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରଶ୍ନପତ୍ର ଆମେ ମଧ୍ୟ ଅପଲୋଡ଼ କରୁଛୁ, ଯେଉଁଟାକି ତୁମେ ପ୍ରାକ୍ଟିସ୍ କଲେ ତୁମ ପରୀକ୍ଷା ବହୁତ ଭଲ ହେବ। କାରଣ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ସବୁ ଆସିଥାଏ, ସେଇଭଳି ପ୍ରଶ୍ନ ହିଁ ଆମେ ସେଥିରେ ବା ସେଇ ଯେଉଁ ଭିଡ଼ିଓ ସବୁ ଆଲୋଚନା କରୁଛୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ। ତ ଏହା ଥିଲା ତୁମର କ'ଣ ଯେଉଁ ବିଜ୍ଞାନରେ ଯେଉଁ ସବୁ ଆସେ, ତୁମର ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ ମିଶିକରି ପରୀକ୍ଷା ହୁଏ। ତ ସେଥିରେ ଲାଇଫ୍ ସାଇନ୍ସରେ ପ୍ରଶ୍ନ ହୁଏ କି ଆସେ ବାରମ୍ବାର ଚିତ୍ର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବା ପାଇଁ। ତାକୁ ତୁମେ ମନେ ରଖିଲେ ନିହାତି ଦେଖିବ, ଏଥିରୁ ଗୋଟେ ପ୍ରଶ୍ନ ତୁମେ ନିହାତି ପାଇଯିବ। ସବୁଯାକ ଚିତ୍ର ମନେ ରଖିଲେ ତୁମ ପରୀକ୍ଷା ମଧ୍ୟ ଭଲ ହେବ। ତୁମେ ପରୀକ୍ଷାରେ ତାକୁ ଅଙ୍କନ କରି ତାର ସବୁ ନାମକରଣ ମଧ୍ୟ କରିପାରିବ। ତ ପିଲେ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। ଆହୁରି ସବୁ ଭିଡ଼ିଓ କ'ଣ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବୁବେଳେ ଭିଜିଟ୍ କର, ଦେଖ, ନୋଟିଫିକେସନ୍ ନିହାତି ପାଇଯିବ ଯଦି ସବସ୍କ୍ରାଇବ୍ କରିଥିବ। ତ ଏତିକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଅଲଗା କିଛି ସବଜେକ୍ଟର, ଯେଉଁଟାକି କ'ଣ ସବୁ ତୁମ ଇମ୍ପୋର୍ଟାଣ୍ଟ ରହିବ ତୁମର ସବୁ ସବଜେକ୍ଟର।